ଗୁରୁକୁଲ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ମେଳା। ବ୍ରହ୍ମପୁର, 25/11/2023 ତାରିଖ ସ୍ଥାନୀୟ ଗୁଡସ୍ ସେଡ ରୋଡ ସ୍ଥିତ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲରେ ବିଜ୍ଞାନ ଓ ସାମାଜିକ ମେଳା ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଶ୍ୱବିଦ୍ୟାଳୟର କୁଳପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମହାନ୍ତି ଏବଂ ସମ୍ମାନିତ ଅତିଥି ରୂପେ ଜିଲ୍ଲା ବିଜ୍ଞାନ ସୁପରଭାଇଜର ତଥା ବ୍ରହ୍ମପୁର ସିଟି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପନ୍ନଗ ଭୂଷଣ ମାଝୀ ଯୋଗ ଦେଇଥିଲେ। ବିଦ୍ୟାଳୟର ସମ୍ପାଦିକା ଶ୍ରୀମତୀ ଅନିତା କୁମାର ପାଢ଼ୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଆବଶ୍ୟକତା ସମ୍ପର୍କରେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ମେଳାରେ ବିଭିନ୍ନ ବର୍ଗର ପ୍ରାୟ 200 ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ଏଥିରେ 300 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ମଧୁଚନ୍ଦା ମିଶ୍ର, ଲକ୍ଷ୍ମୀରାଣୀ ଚୌଧୁରୀ, ହର୍ଷପ୍ରସାଦ ଦାସ, ସୌମ୍ୟ ସିଦ୍ଧାର୍ଥ ବାରିକ, ଟ୍ୱିଙ୍କଲ ପାତ୍ର, ସ୍ୱପ୍ନା ପାଣିଗ୍ରାହୀ ଏବଂ ଅଧ୍ୟକ୍ଷା ମଧୁସ୍ମିତା ପରିଡ଼ା ପରିଚାଳନା କରିଥିଲେ। ରୋବୋଟିକ୍ ଗ୍ରୁପର ଆଶୁତୋଷ ପାତ୍ର ଏବଂ ଟିମ୍ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ବିଜ୍ଞାନ ଗ୍ରୁପ୍ 1ର ଶିବାଂଶ ବାହାଲିଆ, ସମୃଦ୍ଧି ପାଳ, ଆଦର୍ଶ ନାୟକ, କୃତିକା ପ୍ରଧାନ, ଅମିଷା ବେହେରା, ଗ୍ରୁପ୍ 2ର କୃଷ୍ଣା ସେଠୀ, ଅନିକେତା ସାହୁ, ଆରାଧ୍ୟା ମଲ୍ଲିକ, ଗ୍ରୁପ୍ 5ର ଅନିଶ ପାଢ଼ୀ, କୃଷ୍ଣଚନ୍ଦ୍ର ମହାପାତ୍ର, ସାମାଜିକ ବିଜ୍ଞାନରେ ଗ୍ରୁପ୍ 2ର ଆଦ୍ୟାଶା ସାମନ୍ତରାୟ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଏନ୍ସିସି କ୍ୟାଡେଟ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ଶୃଙ୍ଖଳିତ ଭାବେ କାର୍ଯ୍ୟକ୍ରମଟିକୁ ପରିସମାପ୍ତି କଲେ। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ମୁଁ ପନ୍ନଗ ଭୂଷଣ ମାଝୀ, ହେଡ଼ମାଷ୍ଟର, ସିଟି ହାଇସ୍କୁଲ, ବ୍ରହ୍ମପୁର। ଏଠି ଗୁରୁକୁଳ ଇଣ୍ଟରନ୍ୟାସନାଲରେ ଆଜି ବିଜ୍ଞାନ ମେଳା ହେଉଛି। ପ୍ରକୃତରେ ଏ ବିଜ୍ଞାନ ମେଳା ସବୁ ବିଦ୍ୟାଳୟରେ ହେବା ଦରକାର, କାରଣ ବିଜ୍ଞାନ ମେଳା ଦ୍ୱାରା ପିଲାଙ୍କ ପାଖରେ ଯେଉଁ ପାଠ୍ୟପୁସ୍ତକ ଜ୍ଞାନ ରହିଛି ଏବଂ ନୀତିଦିନିଆ ଜ୍ଞାନ ରହିଛି, ସେ ନୀତିଦିନିଆ ଜ୍ଞାନକୁ ସେମାନେ ବିଶ୍ଳେଷଣ କରି ସେଇଟାକୁ ପ୍ରୟୋଗ କରିକି ଆମର ସମାଜ ମଙ୍ଗଳରେ ଯେଉଁ ପ୍ରକଳ୍ପ ଲାଗିପାରିବ, ସେଇ ପ୍ରକାର ପ୍ରକଳ୍ପ ଚିନ୍ତା କରିକି ବି ଏଇଠି ପ୍ରକଳ୍ପ ପ୍ରଦର୍ଶନ କରିଛନ୍ତି। ପ୍ରକୃତରେ ଏଗୁଡ଼ା ଗୋଟେ ମହତ୍ଵ ଉଦ୍ଦେଶ୍ୟ। ସବୁ ବିଦ୍ୟାଳୟରେ ପିଲାମାନଙ୍କୁ ଏଇଭଳି ସୁଯୋଗ ଦେବା ଦରକାର। ବିଜ୍ଞାନ ମେଳା ମାଧ୍ୟମରେ ପିଲା ଯେଉଁ ବୈଜ୍ଞାନିକମାନଙ୍କର ନିୟମ ଏବଂ ସୂତ୍ର ସେ ପରିଧାନ କରିଛନ୍ତି, ସେମାନେ ସେଇ ନିୟମକୁ ପ୍ରୟୋଗ କରିକି ଏଇ ପ୍ରକଳ୍ପ ସେମାନେ ପ୍ରସ୍ତୁତ କରିପାରନ୍ତି। ଏଇ ଚିନ୍ତାଧାରା ଯଦି ସବୁ ପିଲାମାନଙ୍କ ପାଖରେ ରହେ, ତାହେଲେ ନିଶ୍ଚିତ ରୂପେ ପିଲାମାନେ ଭବିଷ୍ୟତରେ ଗୋଟେ ଗୋଟେ ବୈଜ୍ଞାନିକ ହେଇପାରିବେ। କେବଳ ବୈଜ୍ଞାନିକ ନୁହେଁ, ସେମାନେ କୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ସେଥିରେ ନୂଆ ନୂଆ ଜିନିଷ କିଛି ସୃଜନତା ଆଣିପାରିବେ। ତେଣୁକରି ଏଇ ବିଜ୍ଞାନ ମେଳାଟା ପ୍ରତ୍ୟେକ ବିଦ୍ୟାଳୟରେ ନିହାତି ଆବଶ୍ୟକ। ଏବଂ ଏଇ ବିଦ୍ୟାଳୟରେ ଆଜି ଆମର ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟର ଭିସି ପ୍ରଫୁଲ୍ଲ କୁମାର ମହାନ୍ତି ଆସିଛନ୍ତି। ପ୍ରକୃତରେ ବହୁତ ବଡ଼ ଗର୍ବର କଥା। ସେଇ ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍ କରିକି ବିଭିନ୍ନ ପ୍ରକାର ବୈଜ୍ଞାନିକ ଚିନ୍ତନ ଆଲୋଚନା କରୁଛନ୍ତି। ସେଥିପାଇଁ ପିଲା ପାଇଁ ଏଇଟା ବହୁତ ଲାଭଦାୟକ ଏବଂ ଏହିପରି ମେଳା ଗୋଟେ ଏଇ ଗୁରୁକୁଳ ଇଣ୍ଟରନ୍ୟାସନାଲ ଅନୁଷ୍ଠିତ କରୁଥିବା ହେତୁ ସେଇ କାର୍ଯ୍ୟକ୍ରମ କଥାକୁ ମୁଁ ଧନ୍ୟବାଦ।
ମ୍ୟାଡ଼ାମ, ଆପଣ ଇଣ୍ଟ୍ରୋଡକ୍ସନ୍।
ମୋ ନାଁ ମଧୁସ୍ମିତା ପରିଡ଼ା। ମୁଁ ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ।
କ'ଣ ରହିଛି ଆଜି ସାଇନ୍ସ ଏକ୍ଜିବିସନ୍, କ'ଣ?
ଆଜି ଆମେ 11ତମ ସାଇନ୍ସ ଏକ୍ଜିବିସନ୍ ଆମର ସ୍କୁଲରେ ଅନୁଷ୍ଠିତ କରୁଛୁ, ଯାହାର ନାଁ ଆମେ ସାଇନ୍ସ ସ୍ପର୍ଦ୍ଧା ଦେଇଛୁ। ଏଇଥିରେ ଆମର more than 173 students, 173 project exhibit କରାହେଇଛି। ତ ସାଇନ୍ସ ଏକ୍ଜିବିସନ୍ ସବୁବେଳେ ପିଲାମାନଙ୍କୁ ପ୍ରାକ୍ଟିକାଲ ନଲେଜ ଦିଏ। ସେଥିଲାଗି ପ୍ରତିବର୍ଷ ସାଇନ୍ସ ଏକ୍ଜିବିସନ୍ ସ୍କୁଲରେ ଅର୍ଗାନାଇଜ୍ କରାଯାଏ। ଆଉ ଭାବୁଛୁ ପିଲାମାନେ ଆ ଦେହରୁ କିଛି ଇନୋଭେସନ୍ ଶିଖିକି ତାଙ୍କୁ ପ୍ରାକ୍ଟିକାଲ ଲାଇଫରେ ୟୁଜ୍ କରିବେ ଆଉ ସମାଜର ପ୍ରୋବ୍ଲେମ୍ ଦୂର କରିବାରେ ସାହାଯ୍ୟ କରିବେ।
କିଏ କିଏ ସବୁ ଆଜି ଆସିଥିଲେ?
ଆଜି ଆମର ଭାଇସ୍ ଚାନ୍ସେଲର ଅଛନ୍ତି, ଖଲିକୋଟ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲର ଆମର ଚିଫ୍ ଗେଷ୍ଟ, ଆଉ ସିଟି ହାଇସ୍କୁଲର ହେଡ଼ମାଷ୍ଟର ଆମର ଗେଷ୍ଟ ଅଫ୍ ଅନର୍, ଆମ chairman sir and secretary madam ଆମର ସ୍ପେଶାଲ ଗେଷ୍ଟ ହିସାବରେ ଆସିଛନ୍ତି।
ଆ ଦ୍ୱାରା କ'ଣ ପିଲାମାନଙ୍କୁ କ'ଣ ବାର୍ତ୍ତା ଦିଆଯାଏ?
ପିଲାମାନେ ସାଇନ୍ସ ରିଲେଟେଡ଼ ପ୍ରାକ୍ଟିକାଲ ନଲେଜ ପାଇଲେ ତାଙ୍କ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବେ ଭଲ ଭାବରେ ଆଉ ସୋସାଇଟିର ବି ପ୍ରୋବ୍ଲେମ୍ ସଲ୍ଭ କରିବାରେ ସାହାଯ୍ୟ କରିବେ।
Sandeep Basantia.
କୋଉ ସ୍କୁଲ, କ'ଣ କହିବେ?
ଗୁରୁକୁଳ ଇଣ୍ଟରନ୍ୟାସନାଲ ପବ୍ଲିକ ସ୍କୁଲ।
କ'ଣ ଅଛି ଆଜି ସ୍ମାର୍ଟ ଇରିଗେସନ ପ୍ରୋଜେକ୍ଟ କରୁଛନ୍ତି, କ'ଣ କହିବେ ସେଟା କେମିତି ଅଛି?
ନା, ହୋମ୍ ଅଟୋମେସନ୍ ଆମେ କରୁଛୁ। ସେଠାରେ basically in that project, if a person is a distance or distance from the of his house, he can mobile ଦ୍ୱାରା ତା fan light off, fan light, electric ଯେଉଁ ଅଛି ତାକୁ ବନ୍ଦ କରିପାରେ ଯଦି ଅନ୍ ସପୋଜ ହେଲେ ତ।
electric ବନ୍ଦ କେତେ ମେଗାୱାଟ, କେତେ ସମୟ ମାନେ ସେ ରଖିପାରିବ, କ'ଣ?
ସେଇଟା କିଛି ନା, ଗୋଟେ ୱାଇଫାଇ କନେକ୍ସନ୍ ଥାଉଛି, ସେଇଟା ଖାଲି ରହିବାର ଅଛି। ତାପରେ ସେ ପର୍ସନକୁ ଅଲଗା କଣ୍ଟ୍ରି ମିଶା ଥିଲେ ମୋବାଇଲ ଦ୍ୱାରା ସେଇଟା ତାକୁ ଅପରେଟିଂ କରିକିନା ତାକୁ ଅନ୍ ଅଫ୍ କରିପାରିବ, ଅଫ୍ ମିଶା କରିପାରିବ। ତା ହିସାବରେ ୱାଇଫାଇର ୟୁଜ୍ ଖାଲି କ'ଣ, ସେ ଖାଲି ୱାଇଫାଇ ଗୋଟେ ଇଣ୍ଟରନେଟ୍ର ମିଡ଼ିଆ ଥାଉଛି ସେଇଟା କନେକ୍ଟ କରିବା ପାଇଁ, ନହେଲେ ଡିଷ୍ଟାନ୍ସର ଲଙ୍ଗ ଇନଫିନିଟି ଡିଷ୍ଟାନ୍ସ ମିଶା ଅଛି।
ପ୍ରୋଜେକ୍ଟଟା କରିବା ପାଇଁ କେତେ ଦିନ ଲାଗିଲା, କ'ଣ?
ପ୍ରୋଜେକ୍ଟ କରିବାକୁ ଲଗଭଗ 2 ଦିନ ଲଗା, 2 ଦିନ ଲାଗିଲା। କିନ୍ତୁ ସେ ପ୍ରୋଜେକ୍ଟରେ ଆମକୁ ଆଡ଼ଭାନ୍ସ ଅଛି, କାହିଁକି ଡିଜିଟାଲ ହାଉସ୍ ଅଛି, ହୋମ୍ ଅଛି, ତ ନୂଆ ଜିନିଷ କିଛି ଟ୍ରାଏ କରୁଛୁ ଆମେ।
ଯେହେତୁ ଏଇଟା ଇଣ୍ଟରନେଟ୍ ଆଉ ୱାଇଫାଇ ଦ୍ୱାରା ଜାଣିହେବ।
ହଁ।
ହେଲେ କେତେ ମେଗାୱାଟ ବିଜୁଳି ନା ସେମିତି କିଛି ନାହିଁ?
ଏଇଟାରେ ସେମିତି କିଛି ନାହିଁ। ଯେମିତି ଲାଇଟ୍ ସୁଇଚ୍ ଅନ୍ ହେଉଛି, ଅଫ୍ ହେଉଛି, ଏଇଟାରେ କିନ୍ତୁ ଆମେ ନେଇକି ବିନା ସୁଇଚ୍ ଅନ୍ ଅଫ୍ କରିନା ମୋବାଇଲ କହିଲେ ସେ ଅଟୋମେଟିକାଲି ହେଇଯିବ ଭଏସ୍ରେ।
ଭଏସ୍।
ଆଉ କିଛି ଆକୁ ହ୍ୟାଣ୍ଡ ୟୁଜ୍ କିଛି କରିବା ଦରକାର ନାହିଁ, ଏତିକି। ଆଉ ଯେତି ସଡନଲି କ'ଣ ଏମର୍ଜେନ୍ସି ୱାର୍କ ଆଇଲା, ଆମେ ଯଦି ସପୋଜ ଲାଇଟ୍ ନହେଲେ ଫ୍ୟାନ୍ କ'ଣ ଏସି ନହେଲେ କ'ଣ ମିଶା ଅଫ୍ ନ କରିକିନା ଅନ୍ ଅଛି, ଆମେ ବାହାରୁ ପଳେଇଲୁ, ତ ତାକୁ ଆମେ ମୋବାଇଲ ଦ୍ୱାରା କନେକ୍ଟ କରିନା ତାକୁ ଅଫ୍ କରିପାରିବା।
ହଁ। ଯଦି ସର୍ଟ ସର୍କିଟ୍ କ'ଣ ହେଲା, କେମିତି ସର୍ଟ ସର୍କିଟ୍ ହେଲା?
ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଲେ ଡାଇରେକ୍ଟ ଏମସିରୁ ଯେଉଁ ଫ୍ୟୁଜ୍ ଉଡ଼ିଯିବ ନା, ତ ଏଇଟା ପୁରା ବୋଲେ ଇଲେକ୍ଟ୍ରିସିଟି ଯେମିତି ହେଲେ ବଞ୍ଚିବା ଏକା, ସରିବନି ବୋଲେ କନଜରଭେସନ୍ ଏତେ ହେବନି, କନଜର୍ଭ ହେଇନା ରହିବ ଇଲେକ୍ଟ୍ରିସିଟି।
ସର୍ଟ ସର୍କିଟ୍ ସୂଚନାଟା ତାକୁ ୱାଇଫାଇ ଜରିଆରେ ମିଳିବ କି?
ସର୍ଚ୍ଚ, ହଁ, ଯଦି କ'ଣ ଯଦି ଇରର ହେଲେ ତମକୁ ନେଇକି ଗୁଗଲ ତମ ଆସିଷ୍ଟାଣ୍ଟ ଆପଣଙ୍କୁ କହିବ। ଯଦି ସର୍ଟ ସର୍କିଟ୍ କ'ଣ ହେଲା କି ଖରାପ ହେଲା ହେଲେ ଗୁଗଲ ଆସିଷ୍ଟାଣ୍ଟ ନେଇକି କହିବ, ଆମକୁ ରିପ୍ଲାଏ ଦେବ, ତା ହିସାବରେ ଆମେ ଦେଖିବାକୁ ପଡ଼ିବ।
ହେଲେ ଦୂର ଦୂରାନ୍ତରେ ରହି ଆପଣ ନିଜ ଘରର ବିଜୁଳି ବଞ୍ଚେଇ ପାରିବେ ଆଉ ନିୟନ୍ତ୍ରଣ କରିପାରିବେ।
ହଁ, ଅଲଗା କଣ୍ଟ୍ରିରୁ ମିଶା ଆମେ ବେଶୀ ଇନଫିନିଟି ଡିଷ୍ଟାନ୍ସ ଅଛି ତାର ରେଞ୍ଜଟା।